ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଚୌଧୁରୀ କ୍ରିଏସନ୍ରେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ କଥା ଶୁଣିପାରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣମାନଙ୍କୁ ଜୀବନ ପରିବର୍ତ୍ତନ କଲା ଭଳି କାହାଣୀ ଶୁଣିବାକୁ ମିଳିବ। ମୁଁ ସବୁବେଳେ କାହାଣୀ କହିଥାଏ ଆଉ କିଛି ଉଦାହରଣ ମାଧ୍ୟମରେ ବୁଝେଇଥାଏ, କାହିଁକି ନା ଆପଣମାନେ ଉଦାହରଣ ମାଧ୍ୟମରେ ଆଉ କାହାଣୀ ମାଧ୍ୟମରେ ବହୁତ ଜିନିଷ ବୁଝିପାରିବେ। ମୋ କହିବାର କଥା, ଏ ଯେଉଁ କଥାର ଯେଉଁ ମହତ୍ତ୍ୱ ରହିଛି, ଯେଉଁ ପରିଭାଷା ରହିଛି, ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆଉ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ। ବେଳେବେଳେ ମଣିଷ କ'ଣ କରେ ନା, ଅନେକ କଥା ଭାବିଥାଏ। ସେ କଥା ଗୁଡ଼ିକ ମାନେ ଅନେକ କଥା ଭାବିଥାଏ, ଯାହାକି ବଡ଼ଲୋକ ହେବି କେମିତି, ଖୁସିରେ ରହିବି, ଶାନ୍ତିରେ ରହିବି, କେବେ ବି କଷ୍ଟ ମୋ ଲାଇଫରେ ଆସିବ ନାହିଁ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ବୁଢ଼ିଆଣୀ ଜାଲରେ ସେ ଛନ୍ଦି ହୋଇ ସେଇଠି ଛଟପଟ ହେଇଯାଏ ଆଉ ସେଠାରୁ ରାସ୍ତା କେବେ ଖୋଜି ପାଏନି। ମନରେ ପ୍ରଶ୍ନ ଆସୁଥିବ, ଏମିତି କ'ଣ ପାଇଁ ହେଉଛି, କାହିଁକି ହେଉଛି, ଏହାର କାରଣ କ'ଣ? ଏହାର କାରଣ ଖୋଜିବା। ବହୁତ ସୁନ୍ଦର ଭାବରେ ଏ କାହାଣୀଟିକୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହିବି, ଆପଣମାନଙ୍କ ପାଖରେ କହିବି, ଯାହା ଆପଣଙ୍କୁ ଭାବୁଛି, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଶେଷ ପର୍ଯ୍ୟନ୍ତ ମୋର ଗୋଟିଏ ଅନୁରୋଧ ଆପଣମାନଙ୍କୁ, ଶେଷ ପର୍ଯ୍ୟନ୍ତ ଏଇ କାହାଣୀଟିକୁ ଶୁଣନ୍ତୁ ଆଉ ବୁଝନ୍ତୁ ଏ କାହାଣୀ ମୋର କହିବାର ଉଦ୍ଦେଶ୍ୟଟା କ'ଣ, ମହତ ଉଦ୍ଦେଶ୍ୟଟା କ'ଣ ଅଛି ଏ କାହାଣୀ ଭିତରେ। ଅନେକ ଦିନ ତଳର କଥା, ଗୋଟେ ସୁନ୍ଦର ଗାଁଟିଏ ଥାଏ, ଛୋଟ ଗାଁଟେ। ସେଠି ଗୋଟେ ସୁନ୍ଦର ପରିବାରଟିଏ ବାସ କରୁଥାନ୍ତି। ପରିବାର କହିଲେ ଚାରିଜଣ, ଜଣେ ବ୍ୟକ୍ତି, ତାଙ୍କ ସ୍ତ୍ରୀ ଆଉ ତାଙ୍କର ଦୁଇ ପୁଅ। ବହୁତ ଖୁସିରେ ରୁହନ୍ତି, ଯାହାକୁ ଆମେ ଗାଉଁଲି ଭାଷାରେ କହୁ କୁମ୍ଭାର ପରିବାରଟିଏ। ସେ ବ୍ୟକ୍ତି ଜଣକ କ'ଣ କରନ୍ତି ନା, ମାଟି ପାତ୍ରକୁ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ତାକୁ ଜୀବନ୍ତ କରି, ଯାହାକି ସେଇ ମାଟି ପାତ୍ରର ରଙ୍ଗରେ ସେ ଜୀବନ୍ତ ଭଳି ଲାଗେ, ବହୁତ ସୁନ୍ଦର ଲାଗେ, ଆକର୍ଷଣୀୟ ଲାଗେ, ତାକୁ ବଜାରରେ ନେଇ ବିକ୍ରି କରନ୍ତି। ବଡ଼ ପୁଅ ତାଙ୍କ କୌଳିକ ବୃତ୍ତିକୁ ଆପଣେଇବା ପାଇଁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ସାନ ପୁଅଟି କ'ଣ କରେ ନା, ଯେତେବେଳେ ବାପା କାମ କରୁଥାନ୍ତି ସେତେବେଳେ ସେ କ'ଣ କରେ, ବାପାଙ୍କ ମୁହଁରେ କାଦୁଅ ଛିଟା ପକାଇ ଦିଏ। ବାପା ଯେତେବେଳେ ମାଟି ପାତ୍ରଟି ବହୁତ ସୁନ୍ଦର ଭାବରେ ଗଢ଼ୁଥାନ୍ତି, ସେତେବେଳେ ତାକୁ ଯାଇକି ଅଧାରୁ ଭାଙ୍ଗିଦିଏ। ଏମିତି ବହୁତ ଦୁଷ୍ଟାମି କରେ। ତ ଦୁଷ୍ଟାମି କରିବା କାରଣରୁ ମଧ୍ୟ ବାପା କେବେ ବି ତାଙ୍କୁ ଯେ ମୋ ପୁଅ ଦୁଷ୍ଟ ହେଉଛି, ମୋ ପୁଅ ଛୋଟ ଅଛି ନା, ତ ଦୁଷ୍ଟ ତ ହେବ ନିଶ୍ଚିତ, ତାପରେ କେବେ ବି ବିରକ୍ତ ହୁଅନ୍ତି ନାହିଁ। ତାକୁ ନେଇକି କୋଳରେ ବସାନ୍ତି, ତାକୁ ବୁଝେଇ ଦିଅନ୍ତି ଆଉ ତାକୁ କୁହନ୍ତି, ତୁ ବସ୍ ଏଇଠି, ଦେଖେ, ଖେଳେ, ବୁଲ। ତ ଏଇଭଳି କହିକି ବାପା ତାଙ୍କର କାମ କରିଚାଲନ୍ତି। ତ ଏମିତି କିଛି ଦିନ ଚାଲିଗଲା। କିଛି ଦିନ ଯିବା ପରେ ଛୋଟ ଛୁଆଟି, ତାଙ୍କ ସାନ ପୁଅ ଛୋଟ ଥିଲା, ସେ ବଡ଼ ହେଲା। ଯେତେବେଳେ ଟିକେ ଟିକେ ତା'ର ବୁଦ୍ଧି ଆସିଲା, ସେ ବାପାଙ୍କୁ ଆସି କହିଲା, ବାପା, ମୁଁ ଏଇ ଯେଉଁ କାମ ତୁମେ କରୁଛ, ଆମର ଯେଉଁ କାମ ଚାଲିଛି, ଆମର ଯେଉଁ କୌଳିକ ବୃତ୍ତି ହେଉଛି, ତ ମୁଁ ବି ସେଇଟା ଟିକେ ଶିଖିବି, ମୁଁ ବି ଟିକେ ଶିଖନ୍ତି, ମୋତେ ବି ଟିକେ ଶିଖେଇ ଦିଅ ନା। ତାପରେ ବାପା ବି ଭାରି ଖୁସି ହେଇଗଲେ, ଯାହା ହଉ ମୋ ପୁଅ କହୁଛି ଶିଖିବ, ଏ ତ ଆନନ୍ଦର କଥା ନା। ମୋ ବଡ଼ ପୁଅ ତ ଶିଖିପାରିଲାନି, ମୋ ମନରେ ଗୋଟେ ଅଫସୋସ ରହିଯାଇଥିଲା, ଯାହା ହଉ ମୋ ସାନ ପୁଅ ଶିଖିବ। ଠିକ୍ ଅଛି, ପୁଅକୁ କହିଲେ, ଠିକ୍ ଅଛି, ତୁ ଶିଖିବୁ, ମୁଁ ତୋତେ ଶିଖେଇଦେବି, ଆରାମରେ ଶିଖିବୁ, କିଛି ଅସୁବିଧା ନାହିଁ। ମୁଁ ବସିବି, ତୁ ଶିଖିବୁ, ମୁଁ କହିବି କେଉଁଠି ଅସୁବିଧା ହେଲେ କହିବି, କ'ଣ ନାହିଁ କ'ଣ, ଯାହା ବି କିଛି ଅସୁବିଧା ହେବ ମୋତେ ପଚାରିବୁ, ମୁଁ କହିବି, ତୁ ଶିଖ, ଭଲ ଭାବରେ ଶିଖ, ଶିଖିକି ତୁ ଚେଷ୍ଟା କର କେମିତି ଭଲ ପାତ୍ର ଗୁଡ଼ିକ ତିଆରି କରିବା ପାଇଁ ମାଟିରେ। ସେ ତାପରେ ପିଲାଟି ମାନେ ଅତି ଯତ୍ନ ସହକାର, ଅତି ମାନେ ତା'ର ଏତେ ମନୋବଳ ଦୃଢ଼, ସେ ଶିଖିଲା। ଶିଖିବା ପରେ ବାପା ଭାରି ଖୁସି ହେଇଗଲେ, ଯାହା ହଉ ଅତ୍ୟନ୍ତ ସୁନ୍ଦର ଜିନିଷ କରୁଛି। ତାପରେ ସେ ଧୀରେ ଧୀରେ ଚେଷ୍ଟା କଲା ବଜାରରେ ନେଇ ବିକ୍ରି କରିବା ପାଇଁ। ଏପଟେ ବାପା ବି କିଛି ବଜାରକୁ ନେଇକି ଯାଆନ୍ତି, ବିକ୍ରି କରନ୍ତି, ଏପଟେ ପୁଅ ବି କିଛି ନେଇକି ଯାଇ ବିକ୍ରି କରେ। ତେଣୁ ଯେତେବେଳେ ବିକ୍ରି କରିବା ଆରମ୍ଭ କଲା ପୁଅ, ସେତେବେଳେ କ'ଣ ହେଲା ନା 20 ଟଙ୍କା। ପ୍ରଥମେ 20 ଟଙ୍କା ବିକ୍ରି କଲା। ବାପାଙ୍କୁ କହିଲା, ବାପା, ମୁଁ ଆଜି 20 ଟଙ୍କା ବିକ୍ରି କରିକି ଆସିଛି। ବାପା ବି ଭାରି ଖୁସି ହେଇଗଲେ, ଯାହା ମୋ ପୁଅ ରୋଜଗାର କଲା, ଠିକ୍ ଅଛି। ତାକୁ ଧନ୍ୟବାଦ ଦେଲେ, ପୁଅ ଧନ୍ୟବାଦ ତୋତେ। ତାପରେ ତା ପରଦିନ ଗଲା, 50 ଟଙ୍କା ବିକିଲା। ତା ପରଦିନ ଗଲା, 100 ଟଙ୍କା ବିକିଲା। ତାପରେ କିଛି ଦିନ ଏମିତି ଚାଲିଲା ଚାଲିଲା ଚାଲିଲା, ପୁଣି 1000 ଟଙ୍କା ବିକିଲା। ଯେତେବେଳେ 1000 ଟଙ୍କା ବିକିକି ଥରେ ଦିନେ ଘରକୁ ଫେରିଛି, ବାପା ତା ପରଦିନ ତାକୁ କହିଲେ, ବାବାରେ, ଆଉ କିଛି ଟିକେ କାମ ବାକି ରହିଯାଇଛି ଯେ ତୋତେ ଟିକେ ଶିଖିବାକୁ ପଡ଼ିବ। ପୁଅ କହିଲା, ବାପା, ସେତେବେଳେ କ'ଣ ହୁଏ ନା, ପୁଅଟି ଯେତେବେଳେ 1000 ଟଙ୍କା ବିକ୍ରି କରୁଥିଲା, ବାପା ସେତେବେଳେ ତା'ଠାରୁ କମ୍ ରୋଜଗାର କରୁଥିଲେ। ତ ସେତେବେଳେ ପୁଅଟି ତାଙ୍କୁ ବାପା ଯେତେବେଳେ କହିଲେ ତ ଆସେ, ଆଉ ଟିକେ କାମ ବାକି ଅଛି ଶିଖିବା ବୋଲି, ସେତେବେଳେ ପୁଅ ବାପାଙ୍କୁ ଉତ୍ତର ଦେଉଛି ଯେ ବାପା, ତୁମେ ତ ମୋ ଠାରୁ କମ୍ ରୋଜଗାର କରୁଛ, ମୁଁ ତୁମଠାରୁ ଶିଖିବି କ'ଣ? ବାପା ସେଇଠି ସଙ୍ଗେ ସଙ୍ଗେ ତାଙ୍କ ବାପାଙ୍କ କଥା ଭାବିଲେ ଯେ ସେ ବ୍ୟକ୍ତି ଜଣକ ତାଙ୍କ ବାପାଙ୍କ କଥା ଭାବିଲେ, ମୁଁ ବି ଦିନେ ମୋ ବାପାଙ୍କୁ ଏଇ କଥା କହିଥିଲି, ବାପା ତୁମେ ମୋ ଠାରୁ କମ୍ ରୋଜଗାର କରୁଛ। ମୋ ବାପା ବି ଦିନେ ଶିଖେଇବା ପାଇଁ ମୋତେ ଚାହୁଁଥିଲେ, କିନ୍ତୁ ମୁଁ ଶିଖିପାରିନଥିଲି ଆଉ। ତେଣୁ ମୋ ଭିତରେ ଗୋଟେ ସୂକ୍ଷ୍ମ ଅହଙ୍କାର ଜାତ ହେଇଥିଲା, ମୁଁ ଆଉ ଉପରକୁ ଉଠିପାରିଲି ନାହିଁ, ସେଇଠି ହିଁ ରହିଗଲି। ତେଣୁ ସେଇ ଯେଉଁ କଥାଟି ସେ ତାଙ୍କ ପୁଅକୁ କହିଲେ, ବାବାରେ, ତୋ ଭିତରେ ତୁ ଯେଉଁ ପଇସା ରୋଜଗାର କରୁଛୁ ମୋ ଠାରୁ ଅଧିକ, ତ ସେଥିପାଇଁ ତୋ ଭିତରେ ଗୋଟେ ସୂକ୍ଷ୍ମ ଅହଙ୍କାର, ଅତି କ୍ଷୁଦ୍ର ଅହଙ୍କାରଟି ତୋ ଭିତରେ ପଳେଇ ଆସିଛି। ଯଦି ତାକୁ ତୁ ଦୂରେଇ ନ ଦେଉ ତୋ ମନ ଭିତରୁ, ତାହେଲେ ତୋତେ ଭବିଷ୍ୟତରେ ବହୁତ ହଇରାଣ ହେବାକୁ ପଡ଼ିବ। କାହିଁକି ନା ମୁଁ ବି ମୋ ବାପାଙ୍କୁ କହିଥିଲି, ବାପା ତୁମେ କମ୍ ରୋଜଗାର କରୁଛ, ମୁଁ ଅଧିକ ରୋଜଗାର କରୁଛି। ଆଜି କ'ଣ ପରିସ୍ଥିତି ହେଲା, ମୁଁ ଯେଉଁଠି ସେଇଠି ରହିଗଲି। ଆଉ ଯଦି ଆଜି ତୁ 1000 ଟଙ୍କା ରୋଜଗାର କରୁଛୁ, କାଲି ଯଦି ଅଧିକା ରୋଜଗାର କରିବାକୁ ଚାହୁଁଛୁ, ତୋତେ କିଛି ଶିଖିବାର ଅଛି, ଏ ଅହଙ୍କାରକୁ ତ୍ୟାଗ କରିବାର ଅଛି। ଯଦି ଅହଙ୍କାରକୁ ତ୍ୟାଗ ନ କରୁ, ତାହେଲେ ମୋରି ଭଳି ତୁ ସେଇ ବର୍ତ୍ତମାନ ଯେଉଁ 1000 ଟଙ୍କା ରୋଜଗାର କରୁଛୁ, ସେଇ 1000 ଟଙ୍କାରେ ହିଁ ରହିଯିବୁ। ତେଣୁ ସାଙ୍ଗମାନେ, କହିବାର ଅର୍ଥ ହେଉଛି ଯେ ଆମ ଭିତରେ ଆପଣ ଯେତେ ବି ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଆପଣ ଯେତେ ବି ଉଚ୍ଚ ପଦ ଅଧିକାରୀ ଥାଆନ୍ତୁ ନା କାହିଁକି, ଆପଣ ଯେଉଁଠି ବି କାମ କରନ୍ତୁ, ଆପଣ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ବିଭାଗର ବଡ଼ ଲୋକ ହେଇଥାନ୍ତୁ, ଆପଣ IAS ହୁଅନ୍ତୁ, OAS ହୁଅନ୍ତୁ କି ଯେକୌଣସି ବିଭାଗରେ ଆପଣ କାମ କରୁଛନ୍ତି, ତ ଯେତେବେଳେ ଆମ ଭିତରେ ଗୋଟେ ସୂକ୍ଷ୍ମ ଅହଙ୍କାର ଜାତ ହୁଏ ନା, ସେ ପଦ ପଦବୀର ଅମର୍ଯ୍ୟାଦା ହୁଏ। ତେଣୁକରି ଅହଙ୍କାର କ'ଣ କରେ ନା, ମଣିଷକୁ ଉପରକୁ ଯିବା ବଦଳରେ ତଳକୁ ତଳକୁ ଫେରି ଆସେ, ତଳକୁ ତଳକୁ ନେଇ ଆସେ। ତେଣୁ ମଣିଷ ତ କେବେ ତଳକୁ ଯିବା ପାଇଁ ପ୍ରସ୍ତୁତ ନୁହଁ। ମଣିଷ ତ ସବୁବେଳେ ଚେଷ୍ଟା କରିବ ଯେମିତି ଖୁସିରେ ରହିବା ପାଇଁ, ତାର ଯେମିତି ଉନ୍ନତି ହେବ। ତ ଯଦି ଆପଣମାନଙ୍କର ଏଇ ଟିକିଏ ଅହଙ୍କାରକୁ ଆପଣମାନେ ଦୂରେଇ ଦେବେ ନା, ତ ଦେଖିବେ ଆପଣମାନଙ୍କ ଜୀବନ ବହୁତ ସୁନ୍ଦର ଭାବରେ କଟିବ। କେବେ ବି କୌଣସି ଜିନିଷରେ ଦୁଃଖ ଆସିବ ନାହିଁ। ଆଉ ସୂକ୍ଷ୍ମ ଅହଙ୍କାରକୁ ଯଦି ଆମ ମନ ଭିତରେ ଆମେ ସବୁବେଳେ ଜାବୁଡ଼ି ଧରିବା, ଭାବିବା ଯେ ଆମର ବହୁତ ପଇସା ଅଛି, ଆମର ବହୁତ ଧନ ସମ୍ପତ୍ତି ଅଛି, ଆମେ ବହୁତ ପ୍ରତିଷ୍ଠା ଲାଭ କରିଛୁ, ଏଇସବୁ ଜିନିଷ ଭାବିକି ଯଦି ଟିକିଏ ବି ଅହଙ୍କାର ଆଣନ୍ତି, ତାହେଲେ ସେଠି ବି ଭଗବାନ ବି ଖୁସି ହୁଅନ୍ତି ନାହିଁ। ତ ଆଶା ରଖୁଛି ଆପଣମାନେ ଏହି କାହାଣୀ ମାଧ୍ୟମରେ ବହୁତ ଭଲ ଭାବରେ ବୁଝିପାରିଥିବେ ଯେ ସୂକ୍ଷ୍ମ ଅହଙ୍କାର କେତେ ଆମକୁ କଷ୍ଟ ଦିଏ ଆଉ ଯନ୍ତ୍ରଣା ଦିଏ, ଆମକୁ ନିମ୍ନଗାମୀ କରାଏ। ଆଶା କରୁଛି ଏହି କାହାଣୀ ମାଧ୍ୟମରେ କୁହାଯାଇଥିବା କଥା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଏମିତି ଆଉ କିଛି ନୂଆ କାହାଣୀ ସହ ମୁଁ ରାଜେନ୍ଦ୍ର ଚୌଧୁରୀ, ନମସ୍କାର।